ଉତ୍କଳର ଐତିହ୍ୟ ଓ ପରମ୍ପରାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଏହି ଉତ୍କଳର ମଉଡ଼ମଣି, କୋଟି ଓଡ଼ିଆଙ୍କ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ତାଙ୍କ ପାଇଁ ସାରା ବିଶ୍ୱରେ ପରିଚିତ ପୁରୀ ବା ଶ୍ରୀକ୍ଷେତ୍ର ଧାମ। ସେଇ ଜଗନ୍ନାଥଙ୍କ ଜନ୍ମଦାତ୍ରୀ ହେଉଛନ୍ତି ଜଗତ ଜନନୀ ମା ମଙ୍ଗଳା। ପୁରୀ ଜିଲ୍ଲା କାକଟପୁର ପ୍ରାଚୀ ନଦୀ ତଟରେ ଶୋଭାମଣ୍ଡିତ କରୁଛି ମା ଜଗତ ଜନନୀଙ୍କ ଦେଉଳ। ଦେଉଳ ଶିଖରକୁ ଅନେଇ ଦେଲେ ମାଙ୍କ ଅପର୍ଣ୍ଣା ଧ୍ୱଜା ସତେ ଯେମିତି ଭକ୍ତଙ୍କୁ ଟାଣି ଆଣୁଛି। ବର୍ଷକ 12 ମାସ 13 ପର୍ବ ଯାନିଯାତ୍ରା ଏହି ପୀଠରେ ଅନୁଷ୍ଠିତ ହୁଏ। ତାରି ଭିତରେ ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାରର ପାଳି ଯାତ୍ରା ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ମାସରେ ପ୍ରତ୍ୟେକ ମଙ୍ଗଳବାରର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଏହି ଚୈତ୍ର ମାସର ତୃତୀୟ ମଙ୍ଗଳବାର ମଧ୍ୟରାତ୍ରିରେ ଏଠି ଅନୁଷ୍ଠିତ ହୁଏ କାଳିକା ନୃତ୍ୟ। ଏହି କାଳିକା ନୃତ୍ୟ ବେଶ ମନୋହର ଆଉ ନିଆରା। ଯିଏ ଥରେ ଖାଲି ଆଖିରେ ମା କାଳିକାଙ୍କ ନୃତ୍ୟକୁ ଦର୍ଶନ କରିବ, ସେ କେବେ ନିଜକୁ ବିଶ୍ୱାସ କରିପାରିବ ନାହିଁ। ଏକଥା ଆମେ କହୁନୁ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ କୁହନ୍ତି।
କାହିଁକି ଶୋଇଥିଲି, ସ୍ୱପ୍ନ ହେଲା, ମୁଁ ପଳେଇ ଆଇଲି। ଆସିକି ନନାମାନେ କହିଲେ, ମା ରହ, କାଳିକା ନାଚ ହେବ। ମୁଁ କହିଲି, ମୁଁ ତ ଜାଣିନି। ନା, ତୁ ରହିଲେ ନା ଦେଖିବୁ। ଆର ବର୍ଷ ରହିଲି, ସବୁ ଦେଖିଲି। ଏ ବର୍ଷ ମୁଁ ଏକୁଟିଆ କଟକରୁ ଆଇଛି, ମୁଁ କାନ୍ଦୁଛି ବସି, କେମିତି ଯିବି ଘରକୁ। କହନି କୁହନି, ମୁଁ ଯାହା ଅନୁଭବ କରିଛି, ମୁଁ ବହୁତ କରିଛି ମାଆଙ୍କୁ, ମୁଁ ବହୁତ କରିଛି। ମା ସବୁ ମୋତେ କହି ମୁଁ ଆଇଛି। ତାଙ୍କର ଆଉ ଥରେ ବି 12ଟା 1 ବେଳେ ଗୋଟେ ଜୋତା ଆସିକିରି ଏଗୁଡ଼ା ସବୁ ଖେଳୁଥିଲା। ମୋତେ କହିଲେ, ତୁ ମୋ ମନ୍ଦିରକୁ ଯିବୁନୁ, ତୋରି ଘର କାମ ସବୁ କରିବୁ। ମୁଁ ଫେର ଦୌଡ଼ିକି ଆଇଲି।
କାଳିକା ଏହି ଶବ୍ଦଟି ଯିଏ ଶୁଣିବ, ସତରେ ତା ମନରେ ଏକ ପ୍ରକାରର ଭୟ ସୃଷ୍ଟି ହେବ। ଉତ୍କଳର ରାଜା ଯଯାତି କେଶରୀଙ୍କ ରାଜୁତି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଶହ ଶହ ବର୍ଷ ପାତାଳୀ ଶରୀରକୁ ପୁନଃ ନିର୍ମାଣ କରିବାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଅବନ୍ତୀ ନଗର ଯାଜପୁରରୁ ମା ମଙ୍ଗଳାଙ୍କୁ ବିଶେଷ ପୂଜାର୍ଚ୍ଚନା ପାଇଁ ଆସିଥିଲା ସନ୍ଦେଶ। ଆଉ ସେହି ସମୟରେ ଦୈତାପତି ସେବାୟତ ରାଜଗୁରୁ ରାଜାଙ୍କ ପଟୁଆରରେ ଅନେକ ପଣ୍ଡିତମାନେ ଆସିଥିଲେ ମା ମଙ୍ଗଳାଙ୍କ ଆରାଧନା କରି ଶ୍ରୀ ବିଗ୍ରହମାନଙ୍କୁ ନୂତନ ବିଗ୍ରହ ପାଇଁ ଦାରୁ ଅନ୍ୱେଷଣ କରିବାକୁ। ଆଉ ଏହି କାର୍ଯ୍ୟକ୍ରମ ଚୈତ୍ର ମାସରେ ହିଁ ଆରମ୍ଭ ହୋଇଥିଲା। ସେହି ଦିନଠାରୁ ମାଙ୍କ ପୀଠରେ ଚୈତ୍ର ମାସକୁ ଝାମୁଯାତ୍ରା ରୂପେ ପାଳନ କରାଯାଏ। ମା ମଙ୍ଗଳା ହେଉଛନ୍ତି ମା ଲକ୍ଷ୍ମୀ, ମହାକାଳୀ, ସରସ୍ୱତୀଙ୍କ ସ୍ୱରୂପ। ଚୈତ୍ର ମାସଟି ମାଙ୍କର ଅତ୍ୟନ୍ତ ପ୍ରିୟ। ଆଉ ଏକ କିମ୍ବଦନ୍ତୀ କହେ, ପ୍ରଭୁ ଶ୍ରୀରାମଚନ୍ଦ୍ର ପୃଥିବୀରେ ପାପ ଭାରକୁ ନଷ୍ଟ କରିବାକୁ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ଆଉ ଏହି ସମୟରେ ବାସନ୍ତିକ ଦୁର୍ଗା ପୂଜାର ପ୍ରଥା ରହିଛି। ସେହି ଉଦ୍ଦେଶ୍ୟରେ ମା କାଳିକା ପରିଭ୍ରମଣ କରି ପାପୀମାନଙ୍କୁ ସତର୍କ କରେଇଥାନ୍ତି। ଏହିପରି ଅନେକ କିମ୍ବଦନ୍ତୀ ମା କାଳିକାଙ୍କୁ ନେଇ ରହିଛି।
ଏତେ ମାନେ ଆନନ୍ଦ ଲାଗୁଛି, ମୁଁ କିଛି ଭାବି ବି ପାରୁନି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ମୁଁ ଜାଣିନଥିଲି। ମୁଁ ଦେଖିଲି ସକାଳେ ବସିଥିଲି ଘରେ, କଟକରେ ଥିଲି। ସକାଳେ ମାନେ ସାଙ୍ଗେ ସାଙ୍ଗେ ହଠାତ୍ କରି କ'ଣ ମନକୁ ଆସିଲା, ମୁଁ କହିଲି ମାଆଙ୍କ କତିକି ଯିବି, କାହିଁ ଇଚ୍ଛା ହେଉଛି। ଆଉ ଆମ ବାବୁ କହିଲେ, ଏକଲା ଯାଇପାରିବୁ? ମୁଁ କହିଲି, ହଁ, ମୁଁ ଚାଲିଯିବି। ମାନେ ସାଙ୍ଗେ ସାଙ୍ଗେ ମୁଁ ଭାବିଲି, ବାହାରିଲି, ବସିଲି, କେଉଁ ସମୟରେ କେତେବେଳେ ଆସି ପହଞ୍ଚିଲି ମୁଁ ନିଜେ ବି ଜାଣିପାରିଲିନି। ମାନେ ମୋ ଦେହ ଖରାପ ହୁଏ, କାଲି ବି ସୋମବାର ଉପାସ କଲା। ମୁଁ କହିଲି, ମୁଁ ଯାଇପାରିବି ମା, ମୋତେ କାହିଁ ଇଚ୍ଛା ହେଉଛି ଦେଖିବା ପାଇଁ। ଆଉ ଏମିତି ତ ହୁଏ ଚୈତ୍ର ମାସରେ, ମୁଁ ଜାଣିନି। ମୁଁ ନିଶ୍ଚିତ ମା ଯିବି, ମୋତେ ଟିକେ ନେଇକି କେମିତି ଆପଣଙ୍କ ପାଖରେ ପହଞ୍ଚେଇ ଦିଅ ମା। ମୋତେ ସାଙ୍ଗେ ସାଙ୍ଗେ ମାନେ ମୁଁ ଭାବିଛି 2 ଘଣ୍ଟା ଲାଗିଲା, କେମିତି 2 ଘଣ୍ଟା ଚାଲିଗଲା ବି ଗାଡ଼ିରେ ମୁଁ ନିଜେ ଜାଣିପାରିଲିନି। ମୁଁ ଆସିକି 12ଟା 12:30ରେ ପହଞ୍ଚିଲି। ମାଆଙ୍କର ସ୍ୱତନ୍ତ୍ର ଦେଖିଲି, ମାନେ ସ୍ୱତନ୍ତ୍ର ମା ଯେମିତି ଡାକ ଯେମିତି ଶୁଣନ୍ତି, ଯେମିତି ଶୁଣିଲେ, ଏତେ ଅନୁଭବ କଲେ, ମାନେ ମୁଁ ଭାବି ବି ପାରିଲିନି। ମାନେ ତ ଲାଗୁଛି ମୁଁ ସବୁ ବର୍ଷ ହିଁ ଆସିବି ଆଉ ସମସ୍ତଙ୍କୁ କହିବି ବି ଆସିବା ପାଇଁ। ଆଉ ସମସ୍ତେ ଆସ, ମାଆଙ୍କର ଯାହା ଗୁହାରି କର, ନିଶ୍ଚିତ ସେ ଶୁଣିବେ। ମା ଅନ୍ତର୍ଯାମୀ, ସେ ନିଜେ ଅନୁଭବ କରି ଜାଣିପାରନ୍ତି ଭକ୍ତ କ'ଣ ଅନୁଭବ କରନ୍ତି, ସେ ନିଶ୍ଚିତ ଜାଣିପାରିବେ। ସମସ୍ତଙ୍କ ମନ କଥା ହିଁ ସେ ଜାଣିପାରନ୍ତି। ମୁଁ ଏତିକି କହୁଛି, ସମସ୍ତେ ମାଆଙ୍କ କତିକି ଆସ, ଦର୍ଶନ କର, ସମସ୍ତଙ୍କ ଦୁଃଖ ଦୂର ସେ ହିଁ କରିବେ।
ମା ମଙ୍ଗଳାଙ୍କ ସେବାୟତଙ୍କ ଭିତରେ କାଳେସୀ ସେବାୟତ ଅନ୍ୟତମ। ଜଣେ କାଳେସୀଙ୍କୁ ସ୍ୱତନ୍ତ୍ର କଳା ବସ୍ତ୍ର, କାଳିକାଙ୍କ ମୁଖା ପିନ୍ଧାଇ ପ୍ରସ୍ତୁତ କରାଯାଏ। ସେ ଦାଣ୍ଡରେ ନୃତ୍ୟ ପରିବେଷଣ କରି ମନ୍ଦିର ବେଢ଼ା ଏକବାର ପଦକ୍ଷେପ କରି ଆଉ ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କ ଆଜ୍ଞାମାଳ ଓ ଖଣ୍ଡା ଧାରଣ କରନ୍ତି। ମାଙ୍କ ସିନ୍ଦୁର ଓ କଜଳକୁ ପିନ୍ଧେ। ପୁନଃବାର ମନ୍ଦିର ବେଢ଼ା ଭିତରେ ଦୁଇଥର ପରିକ୍ରମା କରେ।
ବିଶ୍ୱାସ ଅଛି, ମାଙ୍କ ଆଜ୍ଞାମାଳ ଧାରଣ ପରେ ଭକ୍ତ କାଳେସୀ ଶରୀରରେ ମାଙ୍କର ଏକ ଦିବ୍ୟ ଜ୍ୟୋତି ପ୍ରକାଶ କରେ ଆଉ ମା କାଳିକା ନୃତ୍ୟ ପରିବେଷଣ କରନ୍ତି।
ବର୍ଷକୁ ତିନି ଥର, ଚୈତ୍ର ମାସର ତୃତୀୟ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର, ପଞ୍ଚମ ମଙ୍ଗଳବାର ମା ପରିକ୍ରମା କରିଥାନ୍ତି। ମା ଏଇ କାଳିସୀ ଦେହରେ ଆବିର୍ଭାବ ହୋଇଥାନ୍ତି। ଏଇ କାଳିସୀ ଜଣକ ନିଷ୍ଠାର ସହିତ ସକାଳ ପ୍ରାତଃ ସମୟରୁ ମାଆଙ୍କର ସ୍ନାନର ଯେଉଁ ଜଳ ପାଦୁକା ପିଇ ଉପାସ ରହିଥାଏ। ଯେତେବେଳେ ରାତ୍ରରେ ମାଆଙ୍କର ସ୍ନାନ ସରେ, କାଳିକା ଗୋରଡ଼ାରୁ, ମାନେ ଗୋଶାଳା ଯେଉଁ କୁହାଯାଏ, ଗୋରଡ଼ାରୁ ଭେଷ ହେଇକରି ମନ୍ଦିର ଅଭିମୁଖେ ଆସିଥାନ୍ତି। ଯେମିତି ଜଗନ୍ନାଥଙ୍କର ନବକଳେବର ପାଇଁ ମାଆଙ୍କର ଆଜ୍ଞାମାଳ ନିର୍ଦ୍ଦେଶ ମିଳିଥାଏ, ସେହିପରି ମନ୍ଦିର ପରିକ୍ରମା କରିସାରିଲା ପରେ ଗୋଟେ ଘେରା ସେ ମନ୍ଦିର ଭିତରୁ ପ୍ରବେଶ କରିଥାଏ। ମାଆଙ୍କଠୁ ଆଜ୍ଞାମାଳ ଏବଂ ଶିଶୁକାଠ ଜନିତ ଖଣ୍ଡା ଆସି ତାଙ୍କ ହସ୍ତରେ ଦିଆଯାଇଥାଏ। ଆଜ୍ଞାମାଳ ଲେପନ କରାଯାଇଥାଏ। ମାଆଙ୍କର ମସ୍ତକରୁ କଳା ଏବଂ ସିନ୍ଦୁର ଆସି ତାଙ୍କ ମସ୍ତକରେ ଲାଗିଥାଏ। ତାପରେ ମାଆଙ୍କର ଆବିର୍ଭାବ ହୋଇଥାଏ ଏବଂ ଏ କାଳିସୀ ଜଣକ ମନ୍ଦିର ପରିକ୍ରମା କରିଥାନ୍ତି। ଯେଉଁ କହନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ଦୁର୍ଗାଙ୍କର ଏକ ରୂପ ମା ମଙ୍ଗଳା। ଏ ମହାକାଳୀଙ୍କ ରୂପ ମା ମଙ୍ଗଳା, ଏ ସରସ୍ୱତୀଙ୍କର ରୂପ ମା ମଙ୍ଗଳା, ଲକ୍ଷ୍ମୀଙ୍କ ରୂପ ମା ମଙ୍ଗଳା। ଏହି ରୂପରେ ମା ମନ୍ଦିର ପରିକ୍ରମା କରିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ରାତି ତମାମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହି କାଳିକାଙ୍କୁ ଦର୍ଶନ କରି କୃପା ଭିକ୍ଷା କରନ୍ତି। ଘଣ୍ଟ, ବାଜା, ମହୁରୀ, ଶଙ୍ଖ, ହୁଳହୁଳି, ହରିବୋଲ ଶବ୍ଦରେ ମା ମଙ୍ଗଳାଙ୍କ ପୀଠ ସମ୍ପୂର୍ଣ୍ଣ ଉତ୍ସବ ମୁଖର ଥାଏ। ମା କାଳିକାଙ୍କୁ ଦର୍ଶନ କରି ଭକ୍ତ ନିଜ ମାନସିକ କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଓ ରହସ୍ୟ କଥା ହେଉଛି, କାଳିକାଙ୍କ ଚକ୍ଷୁ ଉପରେ କପଡ଼ା ଓ ମୁଖା ବନ୍ଧାଯାଏ।
ଆଜି ହେଉଛି ଚୈତ୍ର ମାସର ତୃତୀୟ ମଙ୍ଗଳବାର। ଏ ଅବସରରେ ମାଆଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ପ୍ରାତଃକାଳୁ ଏପର୍ଯ୍ୟନ୍ତ ଲମ୍ବା ଧାଡ଼ି ଯାଇ ଦର୍ଶନ କରୁଥିଲେ। ମାଆଙ୍କ ନୀତିକାନ୍ତି ସରିଲା ପରେ ମାଆଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରାଯାଇଛି। ରାତି 11ଟାରୁ 11:30 ମଧ୍ୟରେ ମାଆଙ୍କର ଆବାହନ କାଳରୁ ଚାଲି ଆସୁଥିବା ଏ କାଳିକା ନୃତ୍ୟ ଏକ ପାରମ୍ପରିକ ନୃତ୍ୟ। କାଳିକା ନାଚ ଦେଖିବା ପାଇଁ ହଜାର ହଜାର ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି। କାଳିକାକୁ ବେଶ କରିବା ପାଇଁ ଯାହା ଆବଶ୍ୟକ ଆନୁଷଙ୍ଗିକ ଉପକରଣ ମନ୍ଦିର ତରଫରୁ ଯୋଗାଇ ଦିଆଯାଇଥାଏ। କିଛି ସେବାୟତ କାଳିକାକୁ ଆଣି ଏବଂ ମା ମନ୍ଦିର ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ବେଢ଼ା ପ୍ରଦକ୍ଷିଣ କରନ୍ତି। କାଳିକା ନୃତ୍ୟ ଅତ୍ୟନ୍ତ ମନୋରମ ହୁଏ, ଯାହାକି ହଜାର ହଜାର ଭକ୍ତ ଆଜି କାଳିକା ନୃତ୍ୟ ଦେଖି ଉଲ୍ଲସିତ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। ଏଇ ଯେଉଁ ପାରମ୍ପରିକ କାର୍ଯ୍ୟ ମନ୍ଦିରରେ କିଭଳି ସୁଚାରୁ ରୂପେ ଚାଲିବ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ମୁଁ ଆଶାବାଦୀ ଅଛି, ଆଗାମୀ ଦିନରେ ମଧ୍ୟ ଅନେକ କାର୍ଯ୍ୟ ମନ୍ଦିର ଏଇଭଳି ସୁଚାରୁ ରୂପେ ସମାପନ କରିବ।
ଆଉ ମାଙ୍କ ଆଜ୍ଞାମାଳ ଧାରଣ ପରେ ସେ ନ ଦେଖି ମନ୍ଦିର ବେଢ଼ା ପରିକ୍ରମା କରେ। ପରିଶେଷରେ ଆଜ୍ଞାମାଳ ଓହ୍ଲାଇବା ପରେ କାଳିସୀ ଚେତାଶୂନ୍ୟ ହୋଇପଡ଼େ। ଏହା ହେଉଛି ବିଶ୍ୱାସ ଓ ଆମ ଶକ୍ତିପୀଠ ମା ମଙ୍ଗଳାଙ୍କର ଅଲୌକିକ ଗାଥା। ସେଥିପାଇଁ ତ ସେ ସର୍ବସ୍ୱରୂପା ଜଗତ ଜନନୀ ସର୍ବମଙ୍ଗଳା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।